ଆରମ୍ଭ ହେଲା ମଙ୍ଗଳ ମିଳନ। ନୂଆ ନାଁରେ ଏନ୍ଡିଏ ସଂସଦୀୟ ଦଳର ବୈଠକ। ମୌସୁମୀ ଅଧିବେଶନ ମଧ୍ୟରେ ଆଜି ବସିଛି ଏନ୍ଡିଏର ପ୍ରଥମ ବୈଠକ। ସଂସଦରେ ବିଲ୍ ଗୃହୀତ କରାଇବାକୁ ପ୍ରସ୍ତୁତ ହେବ ରଣନୀତି। ବିଜେପି ଓ ସହଯୋଗୀ ଦଳ ମଧ୍ୟରେ ସମନ୍ୱୟ ପାଇଁ ନୂଆ ପରମ୍ପରା। ସଂସଦ ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଆଜି ବି ହଟ୍ଟଗୋଳ କରିପାରନ୍ତି ବିରୋଧୀ ଦଳ। ସୁପ୍ରିମକୋର୍ଟ ବିଚାରପତିଙ୍କ ସଂଖ୍ୟା ସଂଶୋଧନ ବିଲ୍ 2026 ଉପରେ ହେବ ଆଲୋଚନା। ଗତକାଲି ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଆଗତ କରିଥିଲେ ଏହି ବିଲ୍। ଅନୁଗୁଳ 149 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଓଲଟିଲା ପୁରୀରୁ ସୁନ୍ଦରଗଡ଼ ଯାଉଥିବା ଓଏସ୍ଆରସିଟିର ବସ୍। 6 ଗୁରୁତର, 25ରୁ ଅଧିକ ଆହତ। ଏପଟେ ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜ୍ରେ ଲୁହା ବୋଝେଇ ଟ୍ରକ୍କୁ ପିଟିଲା ଆଉ ଏକ ଟ୍ରକ୍। ଗ୍ୟାସ୍ କଟରରେ ଡୋର୍ କାଟି ଡ୍ରାଇଭରକୁ କରାଗଲା ଉଦ୍ଧାର। ସିକିମ୍ ଟନେଲ ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ। ଏନ୍ଏଚ୍ପିସି ତିସ୍ତା ଷ୍ଟେଜ୍ 6 ଜଳବିଦ୍ୟୁତ ପ୍ରକଳ୍ପରେ ଉଦ୍ଧାର କାର୍ଯ୍ୟ ଜାରି। ରେସ୍କ୍ୟୁ ଅପରେସନରେ ପ୍ରଶାସନ, ଏନ୍ଡିଆର୍ଏଫ୍ ନିୟୋଜିତ। ମିଥେନ୍ ଗ୍ୟାସ୍ ଲିକ୍ ଯୋଗୁଁ ବାଧାପ୍ରାପ୍ତ ହୋଇଛି ଉଦ୍ଧାର କାର୍ଯ୍ୟ। ବହୁଚର୍ଚ୍ଚିତ ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟା ମାମଲା। ଜେଏମ୍ଏଫ୍ସି କୋର୍ଟରେ 552 ପୃଷ୍ଠାର ଚାର୍ଜସିଟ୍ ଦାଖଲ। 13 ଅଭିଯୁକ୍ତ ଓ 68 ସାକ୍ଷୀ। 2 କୋଟି ମୁଣ୍ଡ ଜାମିନ ନ ମିଳିବାରୁ କରିଥିଲେ ହତ୍ୟା। ନବଦିନାତ୍ମକ ଯାତ୍ରାର ଷଷ୍ଠ ଦିନ ଶ୍ରୀଗୁଣ୍ଡିଚା ମନ୍ଦିରରେ ସପ୍ତମୀ ତିଥି। ଆଜି ଶରଧାବାଲିରେ ତିନି ରଥର ଦକ୍ଷିଣ ମୋଡ଼। ଆରମ୍ଭ ହେବ ବାହୁଡ଼ା ପ୍ରସ୍ତୁତି। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ନାକଚଣା ଦ୍ୱାରକୁ ମୁହାଁଇବେ ତିନି ରଥ। ଗତକାଲି ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ପାଳିତ ହେଲା ହେରା ପଞ୍ଚମୀ ନୀତି। ପ୍ରବଳ ବର୍ଷା ନେଇ ସତର୍କତା। ଗୁଜରାଟରେ ରେଡ୍ ଆଲର୍ଟ, ଜମ୍ମୁ କାଶ୍ମୀରରେ ଅରେଞ୍ଜ ଆଲର୍ଟ ଜାରି କରିଛି ଆଇଏମ୍ଡି। ରଜୌରୀରେ ବଢ଼ୁଛି ନଦୀର ଜଳସ୍ତର। ନଦୀକୂଳ ଖାଲି କରିବା ପାଇଁ ପୋଲିସର ପରାମର୍ଶ। ଘରୁ ନ ବାହାରିବାକୁ ଆଲର୍ଟ। ଭୂସ୍ଖଳନ ଏବଂ ବନ୍ୟା ଭୟ। ସୁରକ୍ଷିତ ସ୍ଥାନକୁ ଯିବାକୁ ଜନତାଙ୍କୁ ଅପିଲ। ରାଜ୍ୟରେ ଆସନ୍ତା 3 ଦିନ ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ପ୍ରବଳ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରବଳ ବର୍ଷା ନେଇ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ସମେତ 20 ଜିଲ୍ଲାକୁ ସତର୍କତା। ଜୁନ୍ 1ରୁ ଏପର୍ଯ୍ୟନ୍ତ 12% ଅଧିକ ବର୍ଷା ରେକର୍ଡ।